ଆଜି ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲୋ ପ୍ରେସର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ଏକ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। କିନ୍ତୁ ସୋସିଆଲ ମିଡିଆରେ ଚାଲିଥିବା ବାତ୍ୟା ସୃଷ୍ଟି ପାଇଁ କୌଣସି ସମ୍ଭାବନା ବର୍ତ୍ତମାନ ନାହିଁ। ଆଇଏମ୍ଡି କୌଣସି ବାତ୍ୟା ସୃଷ୍ଟିର ପୂର୍ବାନୁମାନ କରିନାହିଁ।
ଲୋ ପ୍ରେସର ଏରିଆ ଗୋଟେ ଫର୍ମ ହେବାର ସମ୍ଭାବନା ରହିଛି west central adjoining north Bay of ବେଙ୍ଗଲରେ। 27 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। କିନ୍ତୁ ଲୋକମାନଙ୍କୁ ପ୍ୟାନିକ୍ ହେବାର ନାହିଁ। କିଛି ସାଇକ୍ଲୋନ୍ ଏବେ ବନିବାର ସମ୍ଭାବନା ନାହିଁ। ଯେଉଁଟାକି ସୋସିଆଲ ମିଡ଼ିଆରେ ବୁଲୁଛି, ସେଇଟା ଆମର ରଙ୍ଗ ଇନଫର୍ମେସନ୍ ରହିଛି, ଯେଉଁଟାକି ଆଇଏମ୍ଡି ଦେଇନାହିଁ। ଆଇଏମ୍ଡି ତରଫରୁ ସାଇକ୍ଲୋନ୍ ଫର୍ମେସନ୍ ହେବାର କିଛି, ସାଇକ୍ଲୋନ୍ ବନିବାର କିଛି ସମ୍ଭାବନା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ସନ୍ଦୀପ ଦାସ। ସନ୍ଦୀପ, ବର୍ତ୍ତମାନ ରାଜ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଜାରି କରାଯାଉଛି ସନ୍ଦୀପ?
ଯାହା କହୁଥିଲେ ଶିବାନୀ, ଆଜି ସୃଷ୍ଟି ହେଇପାରେ ଲଘୁଚାପ। ଯାହା ରହିଥିଲା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିଲା, ଆଉ କିଛି ସମୟ ପରେ ସୃଷ୍ଟି ହୋଇପାରେ ଲଘୁଚାପ। ତା ସହ ଯେଉଁ ଆମେ ଦେଖିବା, ସେଥିପାଇଁ ରହିଛି 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି ଆଇଏମ୍ଡି ପକ୍ଷରୁ। ତାପରେ ଆମେ ଯଦି କହି ରଖିବାକୁ ଚାହିଁବା, ପାକ୍ ମୌସୁମୀ ବର୍ଷା ଯେଉଁଟାକି ଲାଗି ରହିଛି ଓଡ଼ିଶାରେ। ତା ପୂର୍ବରୁ ଆମେ ଏହା ମଧ୍ୟ କହି ରଖିବାକୁ ଚାହିଁବା, ବାତ୍ୟା ପାଇଁ କୌଣସି ଆକଳନ ମଧ୍ୟ କରିନାହିଁ ଆଇଏମ୍ଡି। ଏହା ଭିତରେ ଏବେ ଯେଉଁ ରହୁଛି, ଆଗାମୀ 24 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ସେଥିରୁ 7 ଜିଲ୍ଲାକୁ ଯଦି ଆମେ ଦେଖିବା, ଯେଉଁଠିକି ଆମର ରହୁଛି 7 ଜିଲ୍ଲାରେ ଆମର 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବା ବେଳେ 8 ଜିଲ୍ଲାକୁ ଆମର ରହୁଛି 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ବର୍ଷା ଦେଖିବାକୁ ମିଳିବ ଶିବାନୀ। ତା ସହ ଆମେ ଏହା ମଧ୍ୟ ଦେଖିବାକୁ ପାଇବା ଯେ ଆଗାମୀ ଯେଉଁ ରହୁଛି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ଆଇଏମ୍ଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଯାହା ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ରହିଥିଲା ଯେ ଯେଉଁ ରହୁଛି ଆଗାମୀ 24 ଘଣ୍ଟା ଭିତରେ ଆମେ ଯଦି କହିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ତା ସହ ଯେଉଁ ରହୁଛି ଆହୁରି ଯେଉଁ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳର କିଛି ଏରିଆ, ତା ସହ ରହୁଛି ଉତ୍ତର ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ ଆଇଏମ୍ଡି ପକ୍ଷରୁ ଯାହା ଆକଳନ କରାଯାଇଛି। ୟା ସହ ଯେଉଁ ରହୁଛି ବାତ୍ୟା ପାଇଁ କୌଣସି ଆକଳନ କରିନାହିଁ ଆଇଏମ୍ଡି ପକ୍ଷରୁ। ବାତ୍ୟା ପାଇଁ ବାତ୍ୟା ହେବନି ବୋଲି ବି ମଧ୍ୟ କିଛି ଗଣମାଧ୍ୟମ କହୁଥିବା ବେଳେ କିଛି ଗଣମାଧ୍ୟମ ବାତ୍ୟା ପାଇଁ ସୂଚନା ଦେଉଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦେଇଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ଆମ ଯେଉଁ ରହୁଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି। ତା ସହ ଯେଉଁ ରହୁଛି ପାକ୍ ମୌସୁମୀ ବର୍ଷା, ଏବେ ଯେଉଁ ଲଘୁଚାପର ଯେଉଁ ସୃଷ୍ଟି ହେଇଛି, ତା ସହ ଗୋଟେ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ଯାହାଫଳରେ ବର୍ଷାର ପ୍ରଭାବ ଅଧିକ ରହିବ, ଯାହାକି ଆମେ ଦେଖି ଆସୁଛେ ପାଖାପାଖି କାଲିଠୁ କହିଲେ ଚଳେ, ଯେଉଁଟାକି ଆଗାମୀ 4 ଦିନ ଲାଗି ରହିବ। 4 ଦିନ ପର୍ଯ୍ୟନ୍ତ ଓଡ଼ିଶା ପାଣିପାଗ ବିଭାଗ ଆକଳନ କରିଛି ବର୍ଷା ପାଇଁ। ତା ସହ ଆମେ ଯଦି ଦେଖିବାକୁ ଚାହିଁବା, ଏ ବର୍ଷା ଆଗାମୀ ଆଉ ଯେଉଁ ରହିଛି 30 ତାରିଖ ପରେ ମଧ୍ୟ ଲାଗି ରହିବ, ଯେହେତୁ ମୌସୁମୀ ପାଖାପାଖି ପଳେଇ ଆସିବାର ଯାହା ସମ୍ଭାବନା ରହୁଛି। କେରଳ ଅଲରେଡ଼ି ମୌସୁମୀ ଛୁଇଁ ସାରିଲାଣି, ଆଉ କିଛି ଦିନ ଗଲେ ସେଇଟା ଅଗ୍ରସର ହୋଇ ଓଡ଼ିଶା ପହଞ୍ଚିବାକୁ ଲେଟ୍ ହେବନି, କାହିଁକି ନା ଲଘୁଚାପ ସୃଷ୍ଟି ହୋଇଯାଇଛି। ଲଘୁଚାପ ପ୍ରଭାବରେ ମୌସୁମୀକୁ ଅଗ୍ରସର କରିବା ପାଇଁ ସୁବିଧା କରିବ ବୋଲି କହିଛି ଆଇଏମ୍ଡି।
ନିହାତି ଯେମିତି ଆପଣ କହୁଛନ୍ତି, ଲଘୁଚାପ ଯେହେତୁ ସୃଷ୍ଟି ହୋଇଛି, ମୌସୁମୀ ଆସିବା ଆଉ ଟିକେ ସହଳ ହୋଇଯିବ ଏବଂ ମୌସୁମୀ ସୃଷ୍ଟି ହେବାର ଆଉ କିଛି ବାଧା ଉପୁଜିବ ନାହିଁ। କିନ୍ତୁ ସନ୍ଦୀପ, ଯେମିତି ଆପଣ କହୁଥିଲେ 4 ଦିନ ପରେ ପ୍ରଭାବ କ'ଣ ରହିବ, ତାତି କେବେ ଫେରିବ, ପୁଣି ପାଗରେ କିଛି ପରିବର୍ତ୍ତନ ନେଇ ଆଶଙ୍କା କରାଯାଉଛି କି ପାଣିପାଗ ବିଭାଗ ତରଫରୁ?
ଯାହା କହୁଥିଲେ, ତାପମାତ୍ରାରେ କୌଣସି ଏବେ ପରିବର୍ତ୍ତନ ରହିବନି, ଯେହେତୁ ପାକ୍ ମୌସୁମୀ ବର୍ଷା ଲାଗି ରହିଛି। ତାପରେ ରହୁଛି ଯେଉଁ ରହୁଛି ମୌସୁମୀ ବର୍ଷା ବି ମଧ୍ୟ ତା ପଛେ ପଛେ ଆସିବାକୁ ଆରମ୍ଭ ହେଇଗଲାଣି। ତା ଭିତରେ ଏବେ ଲଘୁଚାପ ସୃଷ୍ଟି ହେବ। ତା ଭିତରେ ଆହୁରି ଅନେକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ଯେଉଁଥିପାଇଁ ବର୍ଷା ଏବେ ଲାଗି ରହିବ। ତ ଗୁଳୁଗୁଳି ଯେଉଁ ପାଗଟା ରହିଛି, ଲଘୁଚାପ ସୃଷ୍ଟି ହେଇଗଲା ପରେ ଗୁଳୁଗୁଳିରେ ଟିକେ କମ୍ ଦେଖାଯିବ ଆଉ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ।
ଯାହା ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଲଘୁଚାପ ରହିଛି ଏବଂ ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରାଯାଉଛି। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।